ଜୟ ଜଗନ୍ନାଥ। ମୁଁ ଦଇତାପତି ଭବାନୀ ଦାସ ମହାପାତ୍ର, ଜଗନ୍ନାଥ ମନ୍ଦିର ଦଇତାପତି ସେବାୟତ। ଆମ ଦଇତାପତି ନିଯୋଗ ତରଫରୁ ଗୋଟେ ଇଲେକ୍ସନ ହେଇଥିଲା। ଗୋଟେ ନିର୍ବାଚନ ପ୍ରକ୍ରିୟା ଆମର ଏଭଳି 3 ବର୍ଷରେ ଚାଲେ। ସେଥିରେ ଦଇତାପତି ହିସାବରେ ମୁଁ ପାର୍ଟିସିପେଟ୍ କରିଥିଲି ଆଣ୍ଡ ଶ୍ରୀମନ୍ଦିରର ଦଇତାପତି ନିଯୋଗର ଗୋଟେ ପରିଚାଳନା କମିଟି ଥାଏ। ସେ ନିର୍ବାଚନ ପ୍ରକ୍ରିୟାରେ ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ, ସମସ୍ତ ଦଇତାପତି ଭାଇମାନଙ୍କର ଆଶୀର୍ବାଦ ଆଉ ସ୍ନେହ ଶ୍ରଦ୍ଧା ଯୋଗୁଁ ଦୀର୍ଘ ବର୍ଷ ପରେ ସେଠି ବିଜୟ ଲାଭ କଲି ମୁଁ। ଯେଉଁ ବିଜୟ ଲାଭ ଆପଣ ଜାଣିଥିବେ, ବିଗତ ସରକାର ଯେତେବେଳେ କଂଗ୍ରେସ ଥିଲା, ଯେତେବେଳେ ବିଜେଡି ଥିଲା, ସେ ସମୟରେ ତାଙ୍କର କିଛି ସମର୍ଥିତ ବ୍ୟକ୍ତିମାନେ ସବୁ ଜିତୁଥିଲେ। କିନ୍ତୁ ଆଜି ପ୍ରଭୁଙ୍କ ଆଶୀର୍ବାଦରୁ ମୁଁ ମଧ୍ୟ ଭାରତୀୟ ଜନତା ପାର୍ଟିରେ ଅଛି। ଦଇତାପତି ସେବାୟତ ହିସାବରେ ମହାପ୍ରଭୁଙ୍କ ଶ୍ରୀମନ୍ଦିରରେ ଜଗନ୍ନାଥ ମହାପ୍ରଭୁଙ୍କ କାର୍ଯ୍ୟ କରୁଛି ଆଣ୍ଡ ମୁଁ ସେଇଥିରେ ବିଜୟ ଲାଭ ହେଇକି ଦୀର୍ଘ ବର୍ଷ ପରେ ବିଜେପିର ଜଣେ ମୁଁ କାର୍ଯ୍ୟକର୍ତ୍ତା, ମୁଁ ତା ଭିତରେ ବିଜୟ ଲାଭ କରିଛି। ଆମର ମୂଳ ଲକ୍ଷ୍ୟ ହେଲା, ମୁଁ ନିର୍ବାଚନ ପୂର୍ବରୁ ଯେଉଁ ମ୍ୟାନିଫେଷ୍ଟୋ ତିଆରି କରିଥିଲି ଯେ ଆମେ ଶ୍ରୀମନ୍ଦିର ପାଇଁ, ଦର୍ଶନାର୍ଥୀଙ୍କ ମାନଙ୍କ ପାଇଁ ଆମେ ଆମ କାର୍ଯ୍ୟ ସର୍ବୋପରି ରହିବ। ସେଥିରେ ପ୍ରଥମ କଥା ହେଲା ଭକ୍ତ ମାନେ କେମିତି ସୁଚାରୁ ରୂପରେ ମହାପ୍ରଭୁଙ୍କ ଶ୍ରୀମନ୍ଦିରରେ ଦର୍ଶନ କରିବେ। ଆମେ ବିଭିନ୍ନ ଜାଗାକୁ ଆମେ ଯାଉଛୁ, ବିଭିନ୍ନ ତୀର୍ଥସ୍ଥାନକୁ ଯାଉଛୁ, ସେଠାରେ ଦେଖୁଛୁ ଭକ୍ତମାନେ କିଭଳି ଭାବରେ ଦର୍ଶନ କରୁଛନ୍ତି। କିନ୍ତୁ ଆମ ଶ୍ରୀମନ୍ଦିରରେ ଆହୁରି କେମିତି ସୁଚାରୁ ରୂପରେ ଦର୍ଶନ ବ୍ୟବସ୍ଥାକୁ କରାଯିବ, ତାକୁ ସରକାରଙ୍କ ସହିତ ଆମେ ଆଲୋଚନା କରିବୁ। ମୁଁ ଜିତିଲା ପରେ ମୋର ଏଇଟା ମୁଖ୍ୟ ପ୍ରାୟୋରିଟି ବେସ୍ରେ ମୁଁ କାର୍ଯ୍ୟ କରିବି। ସରକାରଙ୍କ ସହିତ ଆଲୋଚନା ମଧ୍ୟ କରିବି ଆଉ ଦଇତାପତିମାନଙ୍କର ବିଶ୍ୱାସ ଭାଜନ ହେଇ ଯେଉଁଭଳି ଭାବରେ ଭକ୍ତ ଆପଣ ଦେଖିବେ, ଖାଲି ଶନିବାର ରବିବାର ନୁହଁ, ପ୍ରତ୍ୟେକ ଦିନ ଶ୍ରୀମନ୍ଦିରରେ ବିପୁଳ ସଂଖ୍ୟାରେ ଭକ୍ତ ଆସୁଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ତାଙ୍କ ଦର୍ଶନ କେମିତି ସୁଚାରୁ ରୂପରେ ହେବ, କେମିତି କୋଉଠି ବାଧାବିଘ୍ନ ନ ଆସିବ, ସେଇଟା ଗୋଟେ ମୂଳ କାରଣ ରହିଛି। ଦ୍ୱିତୀୟ କଥା ହେଲା, ସେବାୟତ ଭିତରେ ସରକାରଙ୍କ ସହିତ ସମନ୍ୱୟତା ରକ୍ଷା କରି କେମିତି ମହାପ୍ରଭୁଙ୍କ ନୀତିକାନ୍ତି ହେବ, ତା ମଧ୍ୟ ପ୍ରାୟୋରିଟି ବେସିରେ ତାକୁ ମଧ୍ୟ ସରକାରଙ୍କ ସହିତ ଆଲୋଚନା କରିକି କରାଯିବ। ତେଣୁ ସେଇଥିପାଇଁ ସେମାନେ ମୋତେ ଜିତେଇକି ବିଶ୍ୱାସ ଭାଜନ କରିକି ଛାଡ଼ିଛନ୍ତି ଏଠିକି। ତ ଦଇତାପତି ପରିଚାଳନା କମିଟିରେ ଏହା ଆମର ମୁଖ୍ୟ କାର୍ଯ୍ୟ ରହିବ। ତା ମଧ୍ୟ ଗୋଟିଏ ଆମେ ମ୍ୟାନିଫେଷ୍ଟୋ ତିଆରି କରିଥିଲୁ, ଆମ ଦଇତାପତି ପରିବାର ଆଉ ସେବାୟତମାନଙ୍କ ପାଇଁ ଗୋଟେ ସ୍ପୋର୍ଟସ କ୍ଲବର ବ୍ୟବସ୍ଥା ଆମେ ସେଠି କରିବୁ। ନିଜ ନିଜ ଭିତରେ ଗୋଟେ କ୍ରିକେଟର, ଆମେ ବିଗତ ଦିନରେ ଆପଣ ଜାଣିଥିବେ ସେବାୟତ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଗୋଟେ ବି ମଧ୍ୟ ହେଇଥିଲା। ଆମେ ତାକୁ ଆହୁରି ଆଗକୁ ବଢ଼େଇବୁ, ଯଦ୍ୱାରା କି ସେବାୟତ ସେବାୟତ ଭିତରେ ଭଲ ସମନ୍ୱୟତା ରହିବ। ସେବା କାର୍ଯ୍ୟରେ ବନ୍ଧୁତ୍ୱ ରହିଲେ ହିଁ ବହୁତ ଭଲ ଭାବରେ ହେବ, କୌଣସି ବାଧା ଉପୁଜିବନି। ଏଇଟା ସରକାରଙ୍କ ସହିତ ଆଲୋଚନା ମଧ୍ୟ କରିକି ଏହାକୁ ମଧ୍ୟ ଆଗକୁ ନେବୁ। ସରକାରଙ୍କ ସହିତ ଆଲୋଚନା ମଧ୍ୟ ଏହା ରହିବ, ଗୋଟେ ସ୍ୱତନ୍ତ୍ର ଫଣ୍ଡର ବ୍ୟବସ୍ଥା ମଧ୍ୟ ସେ ପ୍ରତିବର୍ଷ ଆମେ ଆଲୋଚନା କରିବୁ ସରକାରଙ୍କ ସହିତ, ଗୋଟେ କରାଯାଉ, ଯଦ୍ୱାରା କି କିଛି ସ୍ପୋର୍ଟସମ୍ୟାନ ସ୍ପିରିଟ୍ ଥାଇକି ପିଲାମାନେ ଯେଉଁମାନେ ଅଛନ୍ତି ସୁପ୍ତ ଅବସ୍ଥାରେ, ସେମାନେ ଆଗକୁ ବାହାରିବେ। ମୁଖ୍ୟତଃ ମହାପ୍ରଭୁଙ୍କ ନୀତିକାନ୍ତି କେମିତି ସୁରୁଖୁରୁରେ ହେବ, ଭକ୍ତମାନେ ଭଲରେ ଦର୍ଶନ କରିବେ। ଆଗାମୀ ଦିନରେ ଯେଉଁ ରଥଯାତ୍ରା ଆସୁଛି, ଏହା ଦଇତାପତିମାନଙ୍କର ମୁଖ୍ୟ କାର୍ଯ୍ୟ ଅଟେ। କାହିଁକି ରଥଯାତ୍ରା ଦଇତାପତିଙ୍କ ଦ୍ୱାରା ସମ୍ପାଦନ କରାଯାଇଥିଲେ ମଧ୍ୟ ସମସ୍ତଙ୍କର, ସମସ୍ତ ସେବାୟତମାନଙ୍କର ବି ସହଯୋଗ ସେଠି ଲୋଡ଼ା ଥାଏ। ତ ଏଠି ଦଇତାପତିମାନେ, ସେବାୟତମାନେ, ଭକ୍ତ ସମାଜ, ପୁରୀବାସୀ ଆଉ ସରକାର ଏ ସମସ୍ତେ ମିଶିଲେ ହିଁ ଏ କାର୍ଯ୍ୟ ସମ୍ପାଦନ ଭଲ ଭାବରେ ହେଇଥାଏ। ତ ୟାକୁ ମଧ୍ୟ ପ୍ରାୟୋରିଟି ବେସ୍ରେ କରାଯିବ। ଏହା ଦେହରେ ଆମେ ସରକାରଙ୍କ ତରଫରୁ ଯେତେବେଳେ ଆମେ ଇଲେକ୍ସନଟି ଜିତିଲୁ, ଶ୍ରୀମନ୍ଦିର ତରଫରୁ ଆମକୁ ଗୋଟିଏ ଏଇ ସାର୍ଟିଫିକେଟ୍ ମିଳିଛି। ମହାପ୍ରଭୁ ଜଗନ୍ନାଥ ପ୍ରଥମ ସିଡ଼ି ଚଢ଼େଇଲେ। ମୁଁ ମୋର ଜୀବନର ପ୍ରଥମ କର୍ତ୍ତବ୍ୟ ଏହା ନିଷ୍ପତ୍ତି ନେଇଛି କରିବି। ଶ୍ରୀମନ୍ଦିରରେ ସମସ୍ତ କାର୍ଯ୍ୟ ମହାପ୍ରଭୁଙ୍କର ସୁରୁଖୁରୁରେ ହେବ, ଭକ୍ତ ସମାଜ ଭଲରେ କେମିତି ଦର୍ଶନ କରିବେ। ରଥଯାତ୍ରା, ଗୁଣ୍ଡିଚା ଯାତ୍ରା, ବାହୁଡ଼ା ଯାତ୍ରା, ସ୍ନାନ ଯାତ୍ରା କିଭଳି ଭାବରେ ସୁଚାରୁ ରୂପରେ ହେବ, ସରକାରଙ୍କ ସହିତ ସମ୍ପୂର୍ଣ୍ଣ ଆଲୋଚନା ମଧ୍ୟ କରିବି। ସମସ୍ତ ଭାଇମାନଙ୍କୁ, ସେବାୟତ ଭାଇମାନଙ୍କୁ, ଦଇତାପତି ଭାଇମାନଙ୍କୁ ସାଙ୍ଗରେ ନେଇ ମହାପ୍ରଭୁଙ୍କ ଏହି ରଥଯାତ୍ରା କାର୍ଯ୍ୟ, ଯେଉଁଟା ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା, ତାଙ୍କୁ ସମ୍ପୂର୍ଣ୍ଣ ସମ୍ପାଦନ କରାଯିବ। ଆମେ ବିଗତ ଦିନରେ ଏବେ ଦେଖିଥିଲେ, ଯେଉଁଭଳି ଭାବରେ କୁମ୍ଭ ମେଳା ହେଇଥିଲା, ସରକାର ପ୍ରପର ବ୍ରାଣ୍ଡିଂ କରିକି ସେ କୁମ୍ଭ ମେଳାକୁ ଲୋକଲୋଚନକୁ ଆଣିଥିଲେ। ପ୍ରତି ଘରେ, ପ୍ରତି କୋଣ ଅନୁକୋଣରେ ଏହା ପହଞ୍ଚିଥିଲା। ସମସ୍ତେ ଆୱାରନେସ୍ ହେଇଥିଲେ ଯେ କୁମ୍ଭମେଳା ବିଷୟରେ। ସେଭଳି ଭାବରେ ସରକାରଙ୍କ ସହିତ ଆମେ ମଧ୍ୟ ଆଲୋଚନା ଏବେ କରିବୁ ଯେ ରଥଯାତ୍ରାକୁ ମଧ୍ୟ ସେଭଳି ବ୍ରାଣ୍ଡିଂ କରାଯାଉ, ଯଦ୍ୱାରା କି ଭକ୍ତ ସମାଜ ମହାପ୍ରଭୁ ଜଗନ୍ନାଥଙ୍କ ମହିମା ବିଷୟରେ ଜାଣିବେ। ଚାରି ଧାମରୁ ଅନ୍ୟତମ ଧାମ ଜଗନ୍ନାଥ ଧାମ ବିଷୟରେ ଭକ୍ତମାନେ ଜାଣିବେ ଆଉ ବିପୁଳ ସଂଖ୍ୟାରେ ଭକ୍ତ ଭଗବାନ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଆସିବେ। ଏହା ମଧ୍ୟ ଆମର ମୁଖ୍ୟ ଆଲୋଚନା ରହିବ ସରକାରଙ୍କ ସହିତ। ଦେଖନ୍ତୁ, ନୂଆ ସରକାର ଆସିଲା ପରେ ବିଗତ ଦିନର ରଥଯାତ୍ରା ନୂତନ ସରକାରଙ୍କ ନେତୃତ୍ୱରେ ମଧ୍ୟ ଭଲ ଭାବରେ ହେଇଥିଲା। ଆମେ ସମ୍ପୂର୍ଣ୍ଣ ସହଯୋଗ କରିଥିଲୁ। ଆଗାମୀ ଦିନରେ ଯେଉଁ ରଥଯାତ୍ରା, ସ୍ନାନ ଯାତ୍ରା ଆଉ 2-3 ମାସ ପରେ ହେବ, ଆମେ ପ୍ରତିଶ୍ରୁତିବଦ୍ଧ ହେବୁ। ସମସ୍ତ ଦଇତାପତି, ସମସ୍ତ ସେବାୟତ ମହାପ୍ରଭୁ ଜଗନ୍ନାଥଙ୍କ ଏଇ ସମସ୍ତ ଯାନିଯାତ୍ରା ସୁରୁଖୁରୁରେ ହେବ, ଭକ୍ତ ସମାଜ ଭଲରେ ଦର୍ଶନ କରିବେ, ଏହା ଆମର ମୂଳ ଲକ୍ଷ୍ୟ ଅଟେ। ଏହା ହିଁ ଆଜିର ପ୍ରେସ୍ ମିଟ୍ର କାରଣ ଥିଲା। ଜୟ ଜଗନ୍ନାଥ।
ଆଜ୍ଞା, ଆ ପୂର୍ବରୁ ଯେତେବେଳେ ମହାପ୍ରଭୁଙ୍କର ଯୋଉ